ଗୋଟିଏ ଆଳୁରେ 25 ତରକାରୀ। କାଞ୍ଚନର ବାହାଘର ହୋଇଯାଏ। କାଞ୍ଚନର ବାହାଘରକୁ ବାସ୍ 3 ସପ୍ତାହ ହେଉଛି, ଆଉ 2 ସପ୍ତାହ ହେଲା ସେ ରୋଷେଇ ଘର ସମ୍ଭାଳୁଛି। ରୋଷେଇ ତାକୁ ବହୁତ ଭଲରେ ଆସେନି। ସେ ଦିନ ରାତି କେମିତି ଭଲରେ ରୋଷେଇ କରିବ ଆଉ ଶାଶୁଘରେ ସମସ୍ତଙ୍କ ମନ ଜିତିବ, ଏହା ଚିନ୍ତା କରୁଛି। ଏଥିପାଇଁ ବୋଲି ସେ ଦିନ ରାତି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି ଆଉ ରୋଷେଇ ବହି ଗୁଡ଼ିକ ପଢ଼ୁଛି ଆଉ ବହୁତ ମନ ଧ୍ୟାନ ଦେଇ ରୋଷେଇ କରୁଛି। ସେ ବହୁତ ଭଲ ରୋଷେଇ ବି କଲାଣି ଧୀରେ ଧୀରେ, ଆଉ ତା ରୋଷେଇର ପ୍ରଶଂସା ବି ହେଉଛି ତା ଶାଶୁ ଘରେ। ତା ଦିଅର, ତା ସ୍ୱାମୀ ଆଉ ତା ଶ୍ୱଶୁର ବାପା ପେଟ ଭରି ଖାଉଛନ୍ତି ଆଉ ବହୁତ ପ୍ରଶଂସା କରୁଛନ୍ତି ତାର। ସେଥିପାଇଁ ସେ ବହୁତ ଖୁସି। ହେଲେ ସେ ଟିକେ ଚିନ୍ତିତ ବି ଅଛି, କାରଣ ତା ଶାଶୁ ଘରେ ଗୋଟେ ନିୟମ ଅଛି। ନିୟମ ଅନୁସାରେ ପ୍ରତିଦିନ ଘରେ 25 ପ୍ରକାର ତରକାରୀ ବନିବ ଆଳୁରେ। ଆଳୁରେ 25 ପ୍ରକାର ତରକାରୀ। ସେ ବହୁତ ଚିନ୍ତିତ ସେଥିପାଇଁ। ତାକୁ ଏତେ ଭଲ ରୋଷେଇ ଆସେନି, ତାପରେ 25 ପ୍ରକାର ତରକାରୀ ନୀତି ବନେଇବ। ସେ ବହୁତ ଡରିଯାଉଛି ମନେ ମନେ। ଶାଶୁ ମା ବି ତାଗିଦ କରି କହିଦେଇଛନ୍ତି କି ଯେମିତି ହେଲେ ବି ତାକୁ ଏ ନିୟମ ପାଳିବାକୁ ପଡ଼ିବ। ଆରେ, ଶାଶୁ ମା ଆଉଥରେ ରାଗିକି ମୋତେ ଚାହୁଁଛନ୍ତି। ମୁଁ ଜାଣିଛି, 2 ସପ୍ତାହ ହେଲା ମୁଁ 25 ପ୍ରକାର ତରକାରୀ ବନଉନି, କ'ଣ ଯେ କରିବି? ହଁ, ତା ଶାଶୁ ମା ତା ଉପରେ ବହୁତ ବିଗିଡ଼ି ଗଲେଣି। ଓହୋ, କେତେ କରିକି କହିଲି ମୁଁ କାଞ୍ଚନକୁ, କିନ୍ତୁ ସେ କ'ଣ ବୁଝିପାରୁନି କି? ମୋ ବଡ଼ ବୋହୂ ଗୁଞ୍ଜନ ଏକାଥରକେ 25 ତରକାରୀ ବାହାଘରର 2 ଦିନ ପରେ ହିଁ ବନେଇଦେଲା। ତାକୁ କହନ୍ତି ନା ବୋହୂ। ଶାଶୁ ମାର କଥା ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ସେ କଥାକୁ ପୂର୍ଣ୍ଣ କରିଦେଲା। ହେଲେ କାଞ୍ଚନର ମନରେ ଭାରି ଅହଙ୍କାର। ଟିକେ ପାଠ ସାଠ ପଢ଼ିଛି ନା, ଦିନ ରାତି ତ ଖାଲି ବହି ଧରି ବସିଥାଉଛି, ଆଉ କେଜାଣି ମନେ ମନେ ନିଜକୁ କ'ଣ ବୋଲି ଭାବୁଛି। ଆରେ, ସେ ଯାହା ବୋଲିକି ଭାବୁ, ମୋର କିଛି ଯାଏ ଆସେନି। ହେଲେ ଶାଶୁ ଘରେ ଯଦି ଆସିଛି, ଶାଶୁ ଘରର ନିୟମ କାନୁନ ତ ପାଳନ କରିବ ନା। ଆମ ଘରେ 25 ପ୍ରକାର ତରକାରୀ ବନାଯାଏ। ସକାଳ ଜଳଖିଆରେ ରୁଟି ନହେଲେ ପରଟା ନହେଲେ ପୁରୀ ସହିତ 5ଟା ତରକାରୀ, ଖରାବେଳେ ଲଞ୍ଚରେ 10ଟା ତରକାରୀ ଭାତ ସହିତ, ଆଉ ରାତିରେ ରୁଟି ସହିତ 10ଟା ତରକାରୀ। ଏହିପରି ଭାବେ 25 ତରକାରୀ ବନାଯାଏ। ହଁ, ଆଳୁରେ। ମୁଁ ସବୁଦିନ ବା ବଜାରକୁ ଯାଉଛି ଆଉ 1 କିଲୋ ଆଳୁ ଆଉ ପନିପରିବା ନେଇକି ଆସୁଛି। କାଞ୍ଚନକୁ ବୁଝେଇ କରି କହିଲି, କିନ୍ତୁ ଦେଖ, 2-3 ସପ୍ତାହ ହେଲାଣି ସେ ତା ମନ ଇଚ୍ଛାରେ ହିଁ ରୋଷେଇ କରୁଛି, 2-3 ପ୍ରକାର ସବଜି ହିଁ ବନାଉଛି। ଏମିତି ଚଳିବନି। ହଁ, ଘରର ଯାହା ନିୟମ ତାକୁ ପାଳନ କରିବ ନା ଆଉ। ମୋ ଶାଶୁ ମା ଯେମିତି ମୋତେ କହିଲେ, ମୁଁ ମାସେ ଭିତରେ ଧୁରନ୍ଧର ହୋଇ ସବୁ କାମ କରିବାକୁ ଲାଗିଲି। କିନ୍ତୁ ଦେଖ, ଏତେ ପାଠ ସାଠ ପଢ଼ିଛି, କି ଲାଭ, କି ଲାଭ? ହଁ, ମୁଁ ଜମା ଶୁଣିବିନି। ଆଜି ମୁଁ ଭଲ ଭାବରେ ତାକୁ ବୁଝେଇକି କହିବି, ଏମିତି ହେଲେ ଚଳିବନି। ଏ ଘରର ଯାହା ନିୟମ ଅଛି ତାକୁ ସେ ପାଳନ କରିବ ନା ଆଉ। ସବୁଦିନ ଆଳୁରେ ସେ 25 ପ୍ରକାର ତରକାରୀ ବନେଇବ ହିଁ ବନେଇବ। ଶାଶୁ ମା ତ ମନେ ମନେ ବହୁତ ରାଗି ଯାଇଛନ୍ତି, କାରଣ ତାଙ୍କ ବଡ଼ ବୋହୂ ତ ତାଙ୍କ କଥା ମାନୁଥିଲା, ହେଲେ ଗୁଞ୍ଜନ। ବୋଉ, ବୋଉ, ମୁଁ କ'ଣ ତରକାରୀ କରିବି ଆଜି? ଆରେ, କ'ଣ ତରକାରୀ କରିବି କ'ଣ? 25 ପ୍ରକାର ତରକାରୀ କରିବୁ। କେତେ ଥର କରି ତୋତେ କହିଲି, ଆମ ଘରର ନିୟମ ଅଛି କି ପ୍ରତିଦିନ 25 ପ୍ରକାର ତରକାରୀ ବନିବ ଆଳୁରେ। ହେଲେ ବୋଉ, 25 ପ୍ରକାର ତରକାରୀ? ଆଲୋ ମା, କେତେ ତୁ ପ୍ରଶ୍ନ କରୁଛୁ? ମୋ ବଡ଼ ବୋହୂ ଗୁଞ୍ଜନ ଏମିତି କେବେ ପ୍ରଶ୍ନ କରିନି। ସେ ଯେତେବେଳେ ବାହାଇକି ଆସିଲା, ଠିକ୍ ତୋରି ଭଳିଆ ତାକୁ ବି ମୁଁ ସପ୍ତାହେ ପର୍ଯ୍ୟନ୍ତ ଆରାମ କରିବାକୁ ଦେଲି। ମୋ ଶାଶୁମା ରୂପମତୀ ଦେବୀ କିନ୍ତୁ ମୋତେ ଗୋଟେ ଦିନ ବି ଆରାମ କରିବାକୁ ଦେଇନଥିଲେ। ଦେଖ, ମୋ ମନ କେତେ ଭଲ। କିନ୍ତୁ ତୁ ଗୋଟେ ସପ୍ତାହ ଆରାମ କଲୁ, ତୋତେ ଏତେ ସୁନ୍ଦରରେ ମୁଁ ବୁଝେଇକି କହିଲି, ତଥାପି ତୁ ମାନୁନୁ। ମୋ ବଡ଼ ବୋହୂ ଗୁଞ୍ଜନଠୁ କିଛି ଶିଖ। ସେ ତ ଏବେ ସହରରେ ରହୁଛି, କାରଣ ମୋ ବଡ଼ ପୁଅ ସହରରେ ଚାକିରି କରେ। ନହେଲେ ତୁ ଦେଖିକି ଶିଖିଥାନ୍ତୁ। କିଛି କଥା ନାହିଁ, ତୁ ଫୋନରେ ତାକୁ ପଚାରିନେ। ହଁ, ଏସବୁ ଚଳିବନି ଲୋ ମା। ଦେଖ, ଆମ ଘରର ଯାହା ନିୟମ ତୋତେ ତାହା ପାଳନ କରିବାକୁ ପଡ଼ିବ ନା ଆଉ। ପ୍ରତିଦିନ ତୋତେ 25 ପ୍ରକାର ସବଜି ବନେଇବାକୁ ପଡ଼ିବ ଆଳୁରେ। ଯା, ବନେଇବୁ ଯା। ହେଲେ ବୋଉ, 25 ପ୍ରକାର ତରକାରୀ ବୋଉ? ଠିକ୍ ଅଛି ବୋଉ, ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଆରେ, ଚେଷ୍ଟା କରିବି କ'ଣ? ତୋତେ ବନେଇବାକୁ ପଡ଼ିବ। ବଡ଼ ବୋଉ ବନେଇ ପାରୁଥିଲା ତ ତୁ କାହିଁକି ବନେଇ ପାରିବୁନୁ? ଦେଖ ତ କେମିତି କହୁଛି। ହଁ, ମୁଁ 35 ବର୍ଷ ହେଲା ବନେଇଲି, ମୋ ବୋଉ ବଡ଼ ବୋହୂ ବର୍ଷେ ହେଲା ବନଉଥିଲା, ଆଉ ଇଏ ବନେଇବନି? ଓହୋ, କଞ୍ଚନର ତ ବହୁତ ଚିନ୍ତା ବଢ଼ିଯାଇଥାଏ। ସେ କେମିତି 25 ପ୍ରକାର ତରକାରୀ ବନେଇବ, ସେ ମନେ ମନେ ଭାବିବାକୁ ଲାଗେ। କ'ଣ ମୁଁ କହିବି କିଛି ବୁଝିପାରୁନି। ଏକ ତ ମୋତେ ରୋଷେଇ ଠିକ୍ସେ ଆସେନି। ମୁଁ ଯାହା ଭିଡ଼ିଓ ଦେଖିକି ୟୁଟ୍ୟୁବରେ ଆଉ ବହି ପଢ଼ିକି ରୋଷେଇ କରୁଛି। ହଁ, ଭଲରେ କରୁଛି, ଶାଶୁମା ଖୁସି ହେବା କଥା। ଦିନକୁ ମୁଁ 4-5 ପ୍ରକାର ତରକାରୀ ବନଉଛି, ଏତେ ଭଲ ତରକାରୀ ବନଉଛି।
କିନ୍ତୁ ନା, 25 ପ୍ରକାର ତରକାରୀ ବନେଇବୁ, ଘରେ ନିୟମ ଅଛି, ଏମିତି କହୁଛନ୍ତି ଶାଶୁମା। ଇଏ କି ପ୍ରକାର ନିୟମ? ହଁ, ମୁଁ କିଛି ବୁଝିପାରୁନି। ହେଲେ ଏବେ ଯଦି ଶାଶୁମାଙ୍କୁ କିଛି କହିବି ତାହେଲେ ବହୁତ ରାଗିବେ, କାରଣ ସେ ରାଗିକି ଅଛନ୍ତି। ମୁଁ ଯାଉଛି, ଚେଷ୍ଟା କରିବି। କାଞ୍ଚନ ରୋଷେଇ ଘରକୁ ଯାଏ। ତାପରେ 25 ପ୍ରକାର ତରକାରୀ ବନେଇବାକୁ ଚେଷ୍ଟା କରେ। ହେଲେ ସେଦିନ ବି ସେ 25 ପ୍ରକାର ତରକାରୀ ବନେଇ ପାରେନି। କଷ୍ଟ ମଷ୍ଟରେ ସେ 7-8 ପ୍ରକାର ତରକାରୀ ବନାଏ ପୁରା ଦିନ ସାରା, ସେଇ ଭିଡ଼ିଓ ଦେଖିକି ଆଉ ବହି ପଢ଼ିକି। ଓହୋ, ଏତେ କଷ୍ଟ ପଡ଼ିଲି, ହେଲେ ସେଇ 8-10 ପ୍ରକାର ତରକାରୀ ହିଁ ବନିଲା। ସବୁଦିନ ଏମିତି 1 କିଲୋ ଆଳୁ ନେଇକି ପଳେଇ ଆସୁଛନ୍ତି ଶାଶୁମା, ଆଉ ପରିବା ସହିତ ପକେଇ 25 ପ୍ରକାର ତରକାରୀ କର ବୋଲି କହୁଛନ୍ତି। ଏତେ ଆଳୁ ଖାଇବା କ'ଣ ଭଲ କି ଦେହ ପାଇଁ? କ'ଣ ଯେ କରିବି ଲୋ ମା, ମୋତେ ତ ବଡ଼ କଷ୍ଟ ଲାଗିଲାଣି। 25 ପ୍ରକାର ତରକାରୀ ମୋ ଦ୍ୱାରା ହେବନି। ବଡ଼ ଅପା ହଁ କେମିତି କରୁଥିଲେ କେଜାଣି? ନାଇଁ ନାଇଁ ନାଇଁ, ମୁଁ ତ କରିପାରିବିନି। ହେଲେ ଶାଶୁମା ଯଦି ଏତେ ମହତ୍ତ୍ୱ ଦେଇକି କହୁଛନ୍ତି, ତାହେଲେ ନିଶ୍ଚୟ କିଛି କାରଣ ଥିବ, କିଛି ଗୋଟେ ରହସ୍ୟ ନିଶ୍ଚୟ ଥିବ ଏ 25 ପ୍ରକାର ତରକାରୀ ଆଳୁ ସହିତ। ମୋତେ ଶାଶୁମାଙ୍କୁ ପଚାରିବା ଦରକାର। ଯଦି ବି ମୁଁ ପଚାରିକି ବୁଝିନିଏ କି ଆ ଭିତରେ ରହସ୍ୟ କ'ଣ ଅଛି, କ'ଣ କାରଣ ଅଛି, ତାହେଲେ ହୁଏତ ମୁଁ 25 ପ୍ରକାର ତରକାରୀ ନିଶ୍ଚୟ ବନେଇବି, ଯଦି କିଛି ଆବଶ୍ୟକ ଥାଏ। ଏହିପରି ସେ ମନେ ମନେ ଭାବୁଥାଏ ଆଉ ସବୁଦିନ 25 ପ୍ରକାର ତରକାରୀ ବନେଇବାକୁ ଚେଷ୍ଟା କରୁଥାଏ। ହେଲେ ଆହୁରି କିଛି ଦିନ ବିତିଯାଏ ସିନା, କାଞ୍ଚନ 25 ପ୍ରକାର ତରକାରୀ ବନାଇ ପାରେନି। ସେ ସବୁଦିନ 5-10 ପ୍ରକାର ତରକାରୀ ବନାଉଥାଏ ଦିନସାରା। ଶାଶୁମା ବହୁତ ରାଗି ଯାଇଥାନ୍ତି ତା ଉପରେ। ହେଲେ କାଞ୍ଚନ କ'ଣ କରିବ? ଆରେ 25 ପ୍ରକାର ତରକାରୀ, 25 ପ୍ରକାର ତରକାରୀ, ଶାଶୁମା ପୁରା ରାଗିକି ଅଛନ୍ତି, କ'ଣ ଯେ କରିବି? ଓହୋ, ଏ ଝିଅଟାକୁ କହି କହିକି ହାଲିଆ ହେଇଗଲି ମୁଁ। ଏବେ ଦେଖ, ବାହାଘରର 1.5 ମାସ ହେଇଗଲା, କିନ୍ତୁ 25 ପ୍ରକାର ତରକାରୀ ତ ଦୂରର କଥା, ଠିକ୍ସେ ସେ 15 ପ୍ରକାର ତରକାରୀ ହେଲେ କରୁନି। ନା ନା ନା, 15 ପ୍ରକାର ତରକାରୀ ବନେଇଲେ ବି ଚଳିବନି। ହଁ, 25 ପ୍ରକାର ମାନେ 25 ପ୍ରକାର ତରକାରୀ ହିଁ ତାକୁ ବନେଇବାକୁ ପଡ଼ିବ। ମୋ ଶାଶୁମା ମୋତେ ଯେମିତି କହିଲେ, ମୁଁ ସେମିତି ମାସେ ଭିତରେ ନିଜକୁ ପ୍ରସ୍ତୁତ କରି ବନେଇବାକୁ ଲାଗିଲି। ମୋ ବଡ଼ ବୋହୂ ଗୁଞ୍ଜନ ବି ବନେଇଲା। ଏମିତି ତ ସେ ମୋତେ ପ୍ରଶ୍ନ ଉତ୍ତର କରିନି, କିନ୍ତୁ ଏ ସାନ ବୋହୂ କାଞ୍ଚନ ଭାରି ଅହଙ୍କାରୀ। ଟିକେ ପାଠଶାଠ ପଢ଼ିଛି ନା, ସେଥିପାଇଁ ଭାରି ଗର୍ବ ଦେଖେଇ ହେଉଛି। ଏସବୁ ଅହଙ୍କାର ଗର୍ବ ମୋ ପାଖରେ ଚଳିବନି। ଆରେ ଶାଶୁ ମା ସହିତ କେମିତି ସମ୍ମାନରେ କଥାବାର୍ତ୍ତା କରିବ, କେମିତି ସମ୍ମାନ ଦେବ, ତାକୁ ଜଣା ନାହିଁ। ଯଦି ସେ ମୋ କଥା ରଖୁନି, ତାହେଲେ ସେ ମୋତେ ସମ୍ମାନ ହିଁ କରୁନି। ମୋତେ ଏସବୁ ବିଲକୁଲ ପସନ୍ଦ ନାହିଁ। ମୁଁ ମୋ ଶାଶୁ ମାଆଙ୍କ କଥା ମାନିଥିଲି, ସେଥିପାଇଁ ତ ମୋତେ ସୁନା ବୋହୂ ବୋଲି ସମସ୍ତେ କହନ୍ତି। ହଁ, କିନ୍ତୁ ଦେଖ ଏ ବୋହୂକୁ, ଆଜିକାଲିର କିଛି ବୋହୂମାନେ ନିଜକୁ କ'ଣ ଭାବୁଛନ୍ତି କେଜାଣି। ନା ନା ନା, ମୁଁ ଆଉ ଶୁଣିବିନି। ତାକୁ ଭଲରେ ମୋତେ କହିବାକୁ ପଡ଼ିବ। ନୂଆ ବୋଉ ନୂଆ ବୋଉ ଭାବିକି ଚୁପ୍ ହେଇକି ରହୁଛି। ମୋ ବଡ଼ ବୋଉ ଗୁଞ୍ଜନର ସରି ଏ ବିଲକୁଲ ହେଇପାରିବନି। କି ଝିଅ ଲୋ ମା, 35 ବର୍ଷ ହେଲା, ମୁଁ ଯଦି 25 ପ୍ରକାର ତରକାରୀ ରାନ୍ଧି ପାରୁଥିଲି, ଆଉ ମୋ ବୋହୂ ଗୁଞ୍ଜନ ଆଜିକାଲିର ଝିଅ ହେଇ ଯଦି ସେ ବର୍ଷେ ପର୍ଯ୍ୟନ୍ତ 25 ପ୍ରକାର ତରକାରୀ ରାନ୍ଧୁଥିଲା, ତାହେଲେ ମା ଲୋ, ତୁ କ'ଣ ପାଇଁ ରାନ୍ଧିପାରିବୁନୁ? ହଁ, ତତେ ବି ରାନ୍ଧିବାକୁ ପଡ଼ିବ, ଏ ଘରର ନିୟମ ହିଁ ଏଟା। ହେଲେ ବୋଉ, ବୋଉ ଖରାପ ଭାବନି, ମୋତେ ଖାଲି କହିଦିଅ ଏ 25 ପ୍ରକାର ତରକାରୀର ରହସ୍ୟ କ'ଣ? ଯଦି ଜାଣିଯିବି ତାହେଲେ ମୋ ପାଇଁ ସୁବିଧା ହେବ। ସେମିତି ବି ମୁଁ ଏବେ ଏ ଘରର, ଏ ପରିବାରର ସଦସ୍ୟ, ମୋର ଜାଣିବା ନିହାତି ଜରୁରୀ କି ସବୁଦିନ ଘରେ 25 ପ୍ରକାର ତରକାରୀ କ'ଣ ପାଇଁ ବନା ହୁଏ। ବୋଉ, ଆ ଭିତରେ କ'ଣ କିଛି ରହସ୍ୟ ଅଛି? ମାନେ ଜେଜେ ଶାଶୁମା ତୁମକୁ ନିଶ୍ଚୟ କିଛି କହିଥିବେ। ଯଦି ଏହା ଏ ଘରର ପରମ୍ପରା ଆଉ ନିୟମ, ମୋତେ ବି କହିଦିଅନ୍ତୁ। ମୁଁ ଯଦି ଜାଣିନେବି ତାହେଲେ ମୋ ପାଇଁ ସହଜ ହେବ। ଆଲୋ ଆଲୋ, ଦେଖଲୋ ମା, କେତେ ତୋର ପ୍ରଶ୍ନ ଉତ୍ତର। ମୁଁ ଯେତେବେଳେ ମୋ ବଡ଼ ବୋହୂ ଗୁଞ୍ଜନକୁ ଏକଥା କହିଥିଲି, ସେ ମୋତେ ଏମିତି ପ୍ରଶ୍ନ ଉତ୍ତର କରିନଥିଲା। କିନ୍ତୁ ବୋଉ, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ। କିଏ କହିଲା ମୁଁ ଆପଣଙ୍କୁ ଅସମ୍ମାନ କରୁଛି ବୋଲି? ମୁଁ ତ ଖାଲି କାରଣ ଜାଣିବା ପାଇଁ ଚାହୁଁଛି। ଏଥିରେ ଖରାପ କ'ଣ ବୋଉ? ଆମେ ଯଦି କିଛି କାରଣ ନ ଜାଣି କିଛି କାମ କରୁ, ତାହେଲେ ସେଟା ଅନାବଶ୍ୟକ କାମ। ଆଚ୍ଛା, ତାହେଲେ ତୁ ଏବେ ମୋତେ ଶିଖେଇବୁ କି କ'ଣ ଆବଶ୍ୟକ, କ'ଣ ଅନାବଶ୍ୟକ? ବଡ଼ମାନଙ୍କୁ ତ ଲୋ ମା ତୁ ଜମା ସମ୍ମାନ କରୁନୁ। ଆମ ଶାଶୁ ମାଆକୁ ଯଦି ଆମେ ଏମିତି କହିଥାନ୍ତୁ, ତାହେଲେ ସିଧା ଘରୁ କାଢ଼ି ଦେଇଥାନ୍ତେ। ଜାଣିଛୁ, ମୋର 5ଟି ନଣନ୍ଦ ଆଉ ତୋ ଶ୍ୱଶୁର ବାପା ଆଙ୍କେ 5 ଭାଇ, ହେଲେ ମୁଁ ସମସ୍ତଙ୍କ ପାଇଁ କରୁଥିଲି। ସେଥିପାଇଁ ବୋଲି ଆଜି ପର୍ଯ୍ୟନ୍ତ ମୋତେ କେତେ ପ୍ରଶଂସା ମିଳୁଛି। ସମସ୍ତେ କହୁଛନ୍ତି ଏ ଖାନଦାନର ମୁଁ ହେଉଛି ନମ୍ବର 1 ବୋହୂ, ନମ୍ବର 1 ଭାଉଜ ବୋଲି ମୋ ନଣନ୍ଦମାନେ କହୁଛନ୍ତି, ଦିଅରମାନେ କହୁଛନ୍ତି। ବୋଉ, ମୁଁ କେତେବେଳେ ମନା କଲି? ମୁଁ ବି ତ ଆପଣଙ୍କୁ ନମ୍ବର 1 ଶାଶୁମା ବୋଲି କହୁଛି। ହେଲେ ମୁଁ ଖାଲି ଜାଣିବାକୁ ଚାହେଁ କି ଏ 25 ପ୍ରକାର ତରକାରୀର ରହସ୍ୟ କ'ଣ? ଜେଜେମା ବି ଏମିତି କରୁଥିଲେ କି ବୋଉ? ସେ ବି ପ୍ରତିଦିନ 25 ପ୍ରକାର ତରକାରୀ ବନାଉଥିଲେ? ନା, ତୋ ଜେଜେ ଶାଶୁମା ପ୍ରତିଦିନ 25 ପ୍ରକାର ତରକାରୀ ବନଉନଥିଲେ। ହଁ, ଏକଥା ମୁଁ ଭଲ ଭାବରେ ଜାଣିଛି। ଅଂଶ ବଂଶରେ ସମସ୍ତଙ୍କୁ ପଚାରିଥିଲି ମୁଁ, ଓଡ଼ିଶା ପଡ଼ିଶାରେ ବି। ହଁ, ସେ ତ ମୋତେ ସେମିତି ହିଁ କହିଥିଲେ ବାସ୍ କି ସବୁଦିନ 25 ପ୍ରକାର ତରକାରୀ ବନେଇବୁ ପ୍ରେମଲତା। ଆଉ ଆମ ଶାଶୁମା ବହୁତ ରାଗି ଲୋକ। ମୁଁ କେବେ ତାକୁ ଏମିତି ପ୍ରଶ୍ନ ଉତ୍ତର କରିନଥିଲି ତୋ ଭଳିଆ। ଯଦି ପ୍ରଶ୍ନ ଉତ୍ତର କରିଥାନ୍ତି, ତାହେଲେ ଏ ଘରର ସୁନା ବୋହୂ ହେଇକି ମୁଁ ରହିନଥାନ୍ତି। ମନେ ରଖିଲ ମା, ବୋହୂ ହେବାକୁ ହେଲେ ମୁହଁରେ ମହୁ ବି ରଖିବାକୁ ପଡ଼ିବ। ମିଠା ମିଠା କଥା କହି ସମସ୍ତଙ୍କ ମନ ଜିତିବାକୁ ପଡ଼ିବ ଆଉ ସମସ୍ତଙ୍କ କଥାକୁ ଚୁପଚାପ ହେଇ ମାନିବାକୁ ପଡ଼ିବ। ଶାଶୁ ଘରେ ଏପରି ନ କଲେ, ହଁ, 10 ଲୋକ 10ଟା କଥା କହିବେ, ନା ଖରାପ ହେବ, ଖାଲି ବୋହୂର ନୁହଁ, ବୋହୂର ଘର ଲୋକଙ୍କର ବି। ବୁଝିଲୁ ତ? ଏମିତି ପ୍ରଶ୍ନ ଉତ୍ତର କରିବା କାହିଁକି କେଜାଣି ମୋତେ ଜମା ଭଲ ଲାଗୁନି। କାଞ୍ଚନକୁ ଏପରି ଅନେକ ପ୍ରଶ୍ନ ପଚାରୁଥିବାର ଦେଖି ପ୍ରେମଲତା ବହୁତ ବିରକ୍ତ ହେଇଯାଆନ୍ତି। ହେଲେ କାଞ୍ଚନ ବହୁତ ବୁଦ୍ଧିମାନ। ସେ ଜାଣିବାକୁ ଚାହୁଁଥାଏ କି ଏପରି ତାଙ୍କ ଘରେ କ'ଣ ପାଇଁ ହେଉଛି, କାରଣ କ'ଣ, ରହସ୍ୟ କ'ଣ, କିଛି ଗୁପ୍ତ ରହସ୍ୟ ଅଛି କି ଆ ଭିତରେ, ଏଥିରେ ଭୁଲ କ'ଣ ଅଛି? ସେ ତ ଠିକ୍ କଥା ହିଁ ଭାବୁଛି। କାଞ୍ଚନ ବହୁତ ବୁଦ୍ଧିମାନ, କିନ୍ତୁ ତା ଶାଶୁମା ପାଖରେ କିଛି ବି ତର୍କ ନଥାଏ। ଆଲୋ ମା, ଆଉ ଏତେ ପ୍ରଶ୍ନ ଉତ୍ତର କରନା, ମୁଁ ତୋତେ ବୁଝେଇକି କହିଦେଲି। ବୋଉ, ଆପଣଙ୍କୁ ବିରକ୍ତ ଲାଗୁଛି ମୁଁ ବୁଝିପାରୁଛି, ହେଲେ ମୋ ପାଇଁ ଜାଣିବା ନିହାତି ଜରୁରୀ। ଯଦି ମୁଁ 25 ପ୍ରକାର ତରକାରୀ ବନେଇବି ଏତେ ସମୟ ନଷ୍ଟ କରି, ଏତେ ଶକ୍ତି ନଷ୍ଟ କରି ଅଯଥାରେ, ତାହେଲେ ମୋତେ କାରଣ ଜାଣିବା ତ ନିହାତି ଜରୁରୀ ନା? ଯଦି ଆପଣଙ୍କ ଶାଶୁ ମା ବି ଏତେ କଷ୍ଟ ପଡ଼ୁଥିଲେ ତ ନିଶ୍ଚୟ କିଛି କାରଣ ଥିବ। ସେ ତ ଆପଣଙ୍କୁ ନିଶ୍ଚୟ କହିଥିବେ। ଆପଣ ଯଦି ମୋତେ କହିଦେବେ, ତାହେଲେ ମୋ ପାଇଁ ବହୁତ ସହଜ ହେଇଯିବ ଆଉ ମୁଁ ଚେଷ୍ଟା କରିବି ପ୍ରତିଦିନ ଏହି ନିୟମକୁ ପାଳନ କରିବା ପାଇଁ। ଆଲୋ ମା, ମୋ ଶାଶୁ ମା ଏମିତି 25 ପ୍ରକାର ତରକାରୀ ବନଉନଥିଲେ। ଓଡ଼ିଶା ପଡ଼ିଶାରେ ମୁଁ ସମସ୍ତଙ୍କୁ ପଚାରିକି ବୁଝିଥିଲି। ସେ ମୋତେ କହିଥିଲେ, ବାସ୍ ପ୍ରେମଲତା, ତୁ 25 ପ୍ରକାର ତରକାରୀ ବନେଇବୁ, ଘରର ନିୟମ। ଆଉ ମୁଁ ବନେଇବାକୁ ଲାଗିଲି। ସକାଳେ ଜଳଖିଆରେ 5 ପ୍ରକାର ତରକାରୀ, ଖରାବେଳେ ଖାଇଲା ବେଳେ 10 ପ୍ରକାର ତରକାରୀ ଆଉ ରାତି ଖାଇବାରେ 10 ପ୍ରକାର ତରକାରୀ। ହଁ, ବୁଝିଲୁ ତ? ଦେଖ ମା, ମୁଁ ତୋତେ ସପ୍ତାହ ସମୟ ଦେଉଛି। ଏ ସପ୍ତାହ ଭିତରେ ତୋତେ ଯାହା ଶିଖିବାର ଅଛି ଶିଖିନେ। ଆଜିକାଲିର ଝିଅ କ'ଣ ଏକୁଟିଆ ତୁ? ଗୁଞ୍ଜନ ବି ତ ଆଜିକାଲିର ଝିଅ ନା, ତୋ ବଡ଼ ଯା, ସେ ବି ତ ରାନ୍ଧିଥିଲା। ଏତେ ପ୍ରଶ୍ନ ଉତ୍ତର ନ କରିକି ସେ ଯଦି 25 ପ୍ରକାର ତରକାରୀ ବର୍ଷେ ପର୍ଯ୍ୟନ୍ତ ରାନ୍ଧିଥିଲା ଆଉ ମୁଁ 35 ବର୍ଷ ହେଲା ରାନ୍ଧୁଥିଲି, ତାହେଲେ ତୁ କାହିଁକି ରାନ୍ଧିପାରିବୁନୁ? ହଁ ବୋଉ, ମୁଁ ନିଶ୍ଚୟ ଚେଷ୍ଟା କରିବି। ମୁଁ ତ ଖାଲି କାରଣ ଜାଣିବା ପାଇଁ ଚାହୁଁଥିଲି। ଦେଖ ମା, କାରଣ ଫାରଣ ମୁଁ କିଛି ଜାଣିନି। ଯାହା ଯେତିକି ମୁଁ ଜାଣିଛି ମୁଁ ସେତିକି କହୁଛି। ମୋ ଶାଶୁଙ୍କୁ ମୁଁ ବହୁତ ସମ୍ମାନ କରୁଥିଲି, ତୋ ଭଳିଆ ମୁଁ ଏମିତି ପ୍ରଶ୍ନ ଉତ୍ତର କରିକି ତାଙ୍କୁ ଅସମ୍ମାନ କରୁନଥିଲି। ମୋତେ ତ ଏବେ ବହୁତ ଖରାପ ଲାଗୁଛି। କେଜାଣି ତୋ ବାପା ମା ତୋତେ କ'ଣ ଶିଖେଇଛନ୍ତି, ଏମିତି ବଡ଼ଙ୍କ ସହିତ ତର୍କ କରୁଛୁ, ଏତେ ପ୍ରଶ୍ନ ଉତ୍ତର କରୁଛୁ। ବୋଉ, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ଅସମ୍ମାନ କରୁନି। ହେଲେ କାରଣ ନ ଜାଣି। ହଉ ବୋଉ, ଠିକ୍ ଅଛି, ଆପଣ ରାଗନ୍ତୁନି। ମୁଁ ଚେଷ୍ଟା କରିବି ଦିନରେ 25 ପ୍ରକାର ତରକାରୀ ବନେଇବା ପାଇଁ ଆଳୁରେ। ଆଜିଠୁ ମୁଁ ବହୁତ ଚେଷ୍ଟା କରିବି ବୋଉ। ଏହିପରି ଭାବରେ କାଞ୍ଚନ ତା ଶାଶୁମାକୁ କହେ କି ଏ ସପ୍ତାହ ଭିତରେ ସେ ସବୁ ଶିଖିବାକୁ ଚେଷ୍ଟା କରିବ ଆଉ ଏ ସପ୍ତାହ ଭିତରେ ସେ ସେ ନିୟମକୁ ପାଳିବାକୁ ବି ଚେଷ୍ଟା କରିବ। ଆଉ ଶାଶୁମା ବି ତାକୁ ବହୁତ ରାଗିକି ବୁଝେଇକି ସେଠାରୁ ଚାଲିଯାଆନ୍ତି। କିନ୍ତୁ କାଞ୍ଚନ ତ ବହୁତ ବୁଦ୍ଧିମାନ ଝିଅ। ଶାଶୁଙ୍କ ସହିତ କଥା ହେଲା ପରେ ସେ ବହୁତ କିଛି କଥା ବୁଝିନିଏ। ତାପରେ ମନେ ମନେ ସେ ସ୍ଥିର କରେ, ମୁଁ ବୁଝିଗଲି ମୋତେ କ'ଣ କରିବାକୁ ପଡ଼ିବ ଆଉ ଏବେ ମୁଁ ଠିକ୍ ତାହା ହିଁ କରିବି। ଶାଶୁମା ମୋତେ ସପ୍ତାହେ ସମୟ ଦେଇଛନ୍ତି, ସପ୍ତାହ ଭିତରେ ମୋତେ ପ୍ରସ୍ତୁତ ହେବା ପାଇଁ କହିଛନ୍ତି ଆଉ ଏ ନିୟମର ପାଳନ କରିବା ପାଇଁ କହିଛନ୍ତି। ଶାଶୁମା ବହୁତ ରାଗିକି ଅଛନ୍ତି, ମୁଁ ତାଙ୍କୁ ଆଉ କିଛି ପଚାରିବା ଠିକ୍ ହେବନି। କିନ୍ତୁ ଆଉ ପଚାରିବି ବି କ'ଣ? ଯାହା ବୁଝିବା କଥା ମୁଁ ବୁଝିଗଲି। ଠିକ୍ ଅଛି, ଏ ସପ୍ତାହରେ ମୁଁ ନିଶ୍ଚୟ ନିଜକୁ ପ୍ରସ୍ତୁତ କରିବି ଆଉ ସପ୍ତାହ ପରେ ଶାଶୁ ମାଆଙ୍କୁ ଉଚିତ ଜବାବ ବି ମିଳିଯିବ କି ମୁଁ କ'ଣ କରିବି। ସେ ତା ମନେ ମନେ କିଛି ସ୍ଥିର କରେ ଆଉ ଚୁପଚାପ ତା ରୁମ୍କୁ ଯାଏ। ରୁମ୍କୁ ଗଲା ପରେ ସେ ତା ବହିପଟା କାଢ଼ି ପଢ଼ିବାକୁ ଲାଗେ। ଆରେ, ସେ ଇଏ କ'ଣ କରୁଛି? ତାକୁ ତ 25 ପ୍ରକାର ରୋଷେଇ କରିବାର ଅଛି, କିନ୍ତୁ ସେ ପାଠ ପଢ଼ୁଛି ବସିକି। ମୋ ଜୀବନରେ ବହୁତ ଲକ୍ଷ୍ୟ ଅଛି। ପାଠଶାଠ ପଢ଼ିଛି, ମୁଁ ଜୀବନରେ ଅନେକ ଲକ୍ଷ୍ୟ ରଖିଛି, ବହୁତ କିଛି କରିବାକୁ ଚାହୁଁଛି। ଏମିତି ଅଯଥାରେ ମୁଁ ସମୟ ନଷ୍ଟ କରିପାରିବିନି। 25 ପ୍ରକାର ତରକାରୀ ବନେଇବା ଅଯଥାରେ, ଯାହାର କିଛି କାରଣ ହିଁ ନାହିଁ। ଯଦି କିଛି କାରଣ ଥାନ୍ତା, ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିଥାନ୍ତି। ମୋତେ ଲାଗୁନି କି ଆ ଭିତରେ କିଛି କାରଣ ଅଛି। ଶାଶୁ ମା ବି କିଛି ଜାଣିନାହାନ୍ତି, କ'ଣ ନାହିଁ କ'ଣ ସେ କହୁଛନ୍ତି। 35 ବର୍ଷ ହେଲା ସେ ରୋଷେଇ କରୁଛନ୍ତି। ଏରେ ବାପରେ, 25 ପ୍ରକାର ତରକାରୀ ପ୍ରତିଦିନ ବନାଉଛନ୍ତି। ଆଉ ମୋ ବଡ଼ ଯା ବି ବର୍ଷେ ହେଲା ବନେଇଥିଲେ, କିନ୍ତୁ ମୁଁ କରିପାରିବିନି। ମୋ ଦ୍ୱାରା ଯାହା ହେବ ମୁଁ କେବଳ ତାହା ହିଁ କରିବି। ଆଉ ହଁ, ଜବାବ ତ ଶାଶୁ ମାଆକୁ ନିଶ୍ଚୟ ମିଳିବ ସପ୍ତାହ ପରେ। ବାସ୍, ସେ ସପ୍ତାହ ଅପେକ୍ଷା କରନ୍ତୁ। ତା ଆର ଦିନ ସେ ପୁରୀ ବନାଏ ଜଳଖିଆରେ, ଆଉ କେବଳ ଗୋଟିଏ ତରକାରୀ ହିଁ ବନାଏ। ତରକାରୀରୁ ବହୁତ ବଢ଼ିଆ ବାସ୍ନା ଆସୁଥାଏ ଆଉ ଦୂରରୁ ଶାଶୁମା ତାକୁ ଦେଖୁଥାନ୍ତି। ତାଙ୍କ ବୋହୂ, ତାଙ୍କ ସାନ ବୋହୂ କାଞ୍ଚନ କେବଳ ଗୋଟିଏ ତରକାରୀ ହିଁ କରୁଛି। ଏହା ଦେଖି ଶାଶୁମା ମନେ ମନେ ବହୁତ ରାଗିଯାଆନ୍ତି। ଜଳଖିଆ ସମସ୍ତେ ବହୁତ ମନ ଖୁସିରେ ଖାଇବାକୁ ଲାଗନ୍ତି, କାରଣ କାଞ୍ଚନ ବହୁତ ସୁନ୍ଦର ଭାବରେ ଜଳଖିଆ ବନେଇଥାଏ। ସମସ୍ତେ ପେଟ ଭରି ମନ ଭରି ଖାଇଦିଅନ୍ତି। ଶାଶୁ ମା ବି ପେଟ ଭରିକି ଖାଇନିଅନ୍ତି। ହେଲେ ତାଙ୍କ ମନ ଭିତରେ ରାଗ ଭରପୁର ଥାଏ। ସେ ବହୁତ ରାଗି ଯାଇଥାନ୍ତି। ଶାଶୁମା ରାଗିକି ଅଛନ୍ତି, କାରଣ ମୁଁ 25 ପ୍ରକାର ତରକାରୀ ବନେଇନି। ସକାଳେ 5 ପ୍ରକାର ତରକାରୀ ବନେଇବାର ଥିଲା ମୋର। ସକାଳେ 5 ପ୍ରକାର ତରକାରୀ ବନେଇବା କଥା, ହେଲେ ବନେଇଲାନି। ଦେଖ କେମିତି ଅମାନ୍ୟ କରୁଛି ମୋତେ, କେମିତି ଅସମ୍ମାନ କରୁଛି ମୋତେ। ବୁଝିଗଲି, ବୁଝିଗଲି, ଏଇ ଝିଅଟି ଭାରି ଦୁଷ୍ଟ ସ୍ୱଭାବର, ଭାରି ଦୁଷ୍ଟ। ସତରେ କେମିତି ଝିଅଟି ମୋ ଘରକୁ ବୋହୂ ହେଇକି ପଳେଇ ଆସିଲା ଲୋ ମା। ଜମା ଶାଶୁକୁ ମାନୁନି, ସମ୍ମାନ ଦଉନି। ଏହିପରି ଭାବରେ ଆଉ 2-3 ଦିନ ବିତିଯାଏ। ହେଲେ କାଞ୍ଚନ ଦିନରେ ଜମାରୁ 4-5 ପ୍ରକାର ତରକାରୀ ହିଁ ବନାଉଥାଏ ଦିନସାରା, କିନ୍ତୁ 25 ପ୍ରକାର ତରକାରୀ ସେ ବନାଉନଥାଏ। ଏହା ଦେଖି ଶାଶୁମା ବହୁତ ମନେ ମନେ ରାଗି ଯାଇଥାନ୍ତି। 4-5 ଦିନ ହେଇଗଲା, ଆଉ 2 ଦିନ ପରେ ସପ୍ତାହ ବି ହେଇଯିବ। କିନ୍ତୁ ଦେଖ ଆକୁ, 25 ପ୍ରକାର ତରକାରୀ ତ ଦୂରର କଥା, ଆଗରେ ଡରିକି ଟିକେ 10 ପ୍ରକାର ତରକାରୀ ହେଲେ ବନାଉଥିଲା, ଏବେ ତ ତାହା ବି କରୁନି। ଦିନ ସାରାରେ 4-5 ପ୍ରକାର ତରକାରୀ ବନାଉଛି। ହଁ, ସ୍ୱାଦିଷ୍ଟ ତରକାରୀ, ବହୁତ ଭଲ ତରକାରୀ ବନାଉଛି ସବୁ ପରିବା ମିଶେଇକି। ହେଲେ ମୋ କଥା ତ ରଖୁନି, ଏ ଘରର ନିୟମ ତ ପାଳନ କରୁନି। ମୋତେ ବଡ଼ ବିରକ୍ତ ଲାଗୁଛି। କାଞ୍ଚନ ବହୁତ ଭଲ ଭାବରେ ରୋଷେଇ କରୁଥାଏ। ମୁଁ ବହୁତ ଭଲ ଭାବରେ ରୋଷେଇ କରିଛି, କିନ୍ତୁ ଶାଶୁ ମାଆଙ୍କୁ ଦେଖ, ରାଗିକି ମୋତେ ଚାହିଁଛନ୍ତି, କାରଣ ମୁଁ 25 ପ୍ରକାର ତରକାରୀ ବନଉନି, ବନେଇ ବି ପାରିବିନି, ମୋ ଦ୍ୱାରା ହେବନି। ଶାଶୁମା ସବୁ ଦୂରରୁ ଦେଖୁଥାନ୍ତି, ତାଙ୍କ ବୋହୂ ବିଲକୁଲ ବି 25 ପ୍ରକାର ତରକାରୀ ବନଉନି, ତାଙ୍କ କଥା ରଖୁନି। ଓହୋ, କାଲି ସପ୍ତାହ ପୂରିବ। କାଲି ସପ୍ତାହ ପୂରିଲେ ଆକୁ ଭଲରେ ପାନଟେ ଦେବି। ଆକୁ ତ ସପ୍ତାହ ସମୟ ଦେଇଥିଲି, ସେଥିପାଇଁ ମୁଁ କିଛି କହୁନି। ଦେଖ ତ କେମିତି ତରକାରୀ ବନଉଛି ଆଉ ମୋ ଆଡ଼େ ଚାହୁଁଛି। ଇଏ ଭଲ ଭାବରେ ଜାଣିଛି କି ମୁଁ ରାଗିକି ଅଛି, କିନ୍ତୁ ମୋତେ ସମ୍ମାନ ଦେଉନି। ମୋତେ ଯଦି ସମ୍ମାନ ଦେଇଥାନ୍ତା, ତାହେଲେ ନିଶ୍ଚୟ 25 ପ୍ରକାର ତରକାରୀ ବନେଇ ଦେଇଥାନ୍ତା। କ'ଣ ଏତେ ବଡ଼ କଥା କି? ଯଦି 35 ବର୍ଷ ହେଲା ମୁଁ ବନେଇ ପାରିବି, ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ମୋ ବଡ଼ ବୋଉ ବନେଇଛି, ତାହେଲେ ଇଏ କାହିଁକି ବନେଇ ପାରିବନି? ମୋ ବଡ଼ ବୋଉ ବି ତ ଆଜିକାଲିର ଝିଅ, ସେ ବି ପାଠଶାଠ ପଢ଼ିଛି। ଆରେ ମୁଁ କ'ଣ ମୂର୍ଖ? ମୁଁ ବି ତ ପାଠଶାଠ ପଢ଼ିଛି, ପଞ୍ଚମ ପର୍ଯ୍ୟନ୍ତ ପଢ଼ିଛି ମୁଁ, ପଞ୍ଚମ ପର୍ଯ୍ୟନ୍ତ। କ'ଣ ଭାବୁଛି ଇଏ ମୋତେ? ଟିକେ ପାଠଶାଠ ପଢ଼ିଛି ବୋଲିକି ମୁଣ୍ଡ ଉପରେ ବସିଯାଉଛି। ଏତେ ଅହଙ୍କାର, ଏତେ ଗର୍ବ। ଦେଖ ତ, ସପ୍ତାହ କାଲି ପୁରା ହେଇଯିବ, କିନ୍ତୁ ମହାରାଣୀ ବନେଇଲାନି 25 ପ୍ରକାର ତରକାରୀ। କାଲି ସପ୍ତାହ ପୁରିଯିବ, କିନ୍ତୁ କାଞ୍ଚନ 25 ପ୍ରକାର ତରକାରୀ ଏ ପର୍ଯ୍ୟନ୍ତ ବନେଇଲାନି। କିନ୍ତୁ ସେ ବହୁତ ଭଲ ତରକାରୀ ବନାଉଛି, ପୌଷ୍ଟିକତାପୂର୍ଣ୍ଣ ତରକାରୀ ଆଉ ବହୁତ ସ୍ୱାସ୍ଥ୍ୟ ଭଲ ରଖିବା ତରକାରୀ। କିନ୍ତୁ ତା ଶାଶୁମାଙ୍କ କଥା ରଖି ସେ 25 ପ୍ରକାର ତରକାରୀ ବନଉନି। ଏଥିପାଇଁ ଶାଶୁମା ମନେ ମନେ ବହୁତ ରାଗିଗଲେଣି। ହେଲେ ସେ ତ ସପ୍ତାହେ ସମୟ ଦେଇଛନ୍ତି, ସେଥିପାଇଁ ଚୁପ୍ ଅଛନ୍ତି। ସେଦିନ ଡିନର ଟାଇମ୍ରେ, ଆଲୋ ମା, ଏତେ ବଢ଼ିଆ ରୋଷେଇ, ଏତେ ବଢ଼ିଆ ରୋଷେଇ କରିଛୁ, ସତରେ ଲୋ ମା, ମୁଁ ଏତେ ତ ମନ ଭରିକି ଖାଇ ନେଇଛି। ମୋ ମନ ବି ତୃପ୍ତ, ମୋ ଆତ୍ମା ବି ତୃପ୍ତ ହୋଇଯାଇଛି। ଭଗବାନ ତୋର କଲ୍ୟାଣ କରନ୍ତୁ ଲୋ ମା। ମୁଁ ତ ତୋ ଶାଶୁ ମାକୁ କହେ, କାହିଁକି ପ୍ରେମଲତା ଏତେ କଷ୍ଟ ପଡ଼ୁଛ, ସବୁଦିନ 25 ପ୍ରକାର ତରକାରୀ ବନାଉଛ? ଆରେ ସବୁ ପରିବା ମିଶେଇକି ଗୋଟେ ଦୁଇଟା ତରକାରୀ ବନେଇ ଦିଅ, ହଁ, ସ୍ୱାଦ ଥିଲେ ହେଲା। ସତରେ ଲୋ ମା, ତୋ ଶାଶୁ ବୁଝିବନି, ତାର ନୀତି ନିୟମ ଅଲଗା। କିନ୍ତୁ ମା ଲୋ, ବହୁତ ବଢ଼ିଆ ରାନ୍ଧିଛୁ, ବହୁତ ବଢ଼ିଆ ରାନ୍ଧିଛୁ, ମୋତେ ବହୁତ ମନ ପାଇଲା। ବହୁତ ବଢ଼ିଆ ହେଇଛି। ଏହିପରି ଭାବରେ ଶ୍ୱଶୁର ବାପା ବହୁତ ପ୍ରଶଂସା କରୁଥାନ୍ତି ତାଙ୍କ ବୋହୂର। ଏହା ଦୂରରୁ ଦେଖିନିଏ ପ୍ରେମଲତା। ପ୍ରେମଲତା ଏହା ଦେଖିକି ମନେ ମନେ ବହୁତ ରାଗିଯାଏ। ଆରେ ଆରେ, ଦେଖ, ଏ ବୋହୂକୁ ସବକ ଶିଖେଇବା କଥା, କିନ୍ତୁ ମୋ ସ୍ୱାମୀ ଆର ପ୍ରଶଂସା କରୁଛନ୍ତି। ଆରେ ଏମିତି ପ୍ରଶଂସା କଲେ ଏ ଅହଙ୍କାରୀ ବୋହୂ ମୁଣ୍ଡ ଉପରେ ବସିଯିବ। 25 ପ୍ରକାର ତରକାରୀ, ଇଏ କ'ଣ 25 ପ୍ରକାର ତରକାରୀ ବନେଇବ? ଏମିତିଆ ବୋହୂ ତ ଗୋଟେ ପ୍ରକାର ତରକାରୀ ବି ବନେଇବନି ଦିନ ଆସିଲେ। ଓହୋ, ଏମିତି ବୋହୂକୁ ଭଲରେ ସାବାଡ଼ କରିକି ରଖିବା କଥା। ମୋତେ ଏସବୁ ବିଲକୁଲ ପସନ୍ଦ ନାହିଁ। ଦେଖ ଶାଶୁମାକୁ କେମିତି ଅସମ୍ମାନ କରୁଛି। ମୋ ଶାଶୁମାକୁ ମୁଁ ଏମିତି ପ୍ରଶ୍ନ ଉତ୍ତର କରିନଥିଲି ଲୋ ମା, କିନ୍ତୁ ଇଏ ଗୋଟେ ଝିଅ କେତେ ପ୍ରଶ୍ନ ମୋତେ କରୁଥିଲା।
ତମ ଶାଶୁମା ଏମିତି ରୋଷେଇ କରୁଥିଲେ? ଯଦି କରୁଥିଲେ କ'ଣ ପାଇଁ କରୁଥିଲେ? ଏହାର କାରଣ କ'ଣ? 25 ପ୍ରକାର ତରକାରୀ କ'ଣ ପାଇଁ ବନେଇବା? କ'ଣ, କାହିଁକି, କେମିତି, କେଉଁଠି? ଆହା, କ'ଣ ଯେ କହିବି, ଏତେ ପ୍ରଶ୍ନ ଉତ୍ତର ମୁଁ କେଉଁଠି ଦେଖିନି। ହଉ ହଉ ହଉ, ଆଜି ତ ବାସ୍ ସପ୍ତାହେ ସରୁଛି, କାଲି ସକାଳେ ଭଲରେ ଦେଖିଦେବି ଲୋ ମହାରାଣୀ, ତୋତେ ଭଲରେ ଦେଖିନେବି, ମୋ ଅସଲି ରୂପ ବି ତୁ ଦେଖିବୁ। ତା ଆରଦିନ ସକାଳେ ସକାଳେ ପ୍ରେମଲତା ବହୁତ ରାଗିକି ଥାଆନ୍ତି ଆଉ ଯାଆନ୍ତି ସିଧା ତାଙ୍କ ସାନ ବୋହୂ କାଞ୍ଚନ ପାଖକୁ। କୁଆଡ଼େ ଯାଉଛୁ ଲୋ ମା? ବୋଉ, ଜଳଖିଆ ବନେଇବା ପାଇଁ ଯାଉଛି। ପୁରୀ ଆଉ ତରକାରୀ ବନେଇବି, ସମସ୍ତଙ୍କୁ ପସନ୍ଦ ତ ପୁରୀ ତରକାରୀ ବନେଇବି ବୋଲି ଭାବୁଛି। ହଁ, ସପ୍ତାହ ଯାକ ଯେମିତି ଗୋଟିଏ ତରକାରୀ ବନଉଥିଲୁ ସେମିତି ଗୋଟିଏ ତରକାରୀ ବନେଇବୁ ନା କ'ଣ? ତୋତେ କେତେ କରି କହିଲି ଲୋ ମା, ସପ୍ତାହେ ସମୟ ଦେଲି, କିନ୍ତୁ ତୁ ତ ମୋତେ ଅସମାନ କରୁଛୁ। ବୋଉ, କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ବହୁତ ସମ୍ମାନ କରୁଛି ବୋଉ। ଆପଣଙ୍କୁ ଅସମ୍ମାନ କରୁଛି ବୋଲି କିଏ କହିଲା? ନା ନା ବୋଉ, କିନ୍ତୁ ଆପଣଙ୍କ ପାଖରେ କିଛି କାରଣ ହିଁ ନାହିଁ ଏ 25 ତରକାରୀ ଆପଣ କ'ଣ ପାଇଁ ବନେଇବାକୁ କହୁଛନ୍ତି, ସେଥିପାଇଁ ମୁଁ ବନଉନି। ଆଲୋ ମା, ତୋତେ ସେଦିନ ଏତେ କରି କହିଲି, ଆଉ କେତେ ଥର ମୁଁ ଏ କଥା ଗୁଡ଼ାକ କହୁଥିବି? ହଁ, କିଛି କାରଣ ନାହିଁ, କିଛି କାରଣ ନାହିଁ। ମୋ ଶାଶୁମା ମୋତେ କହିଥିଲେ, ମୁଁ ନିୟମ ପାଳନ କରି ଆସୁଥିଲି 35 ବର୍ଷ ହେଲା। 35 ବର୍ଷ ହେଲା ଯଦି ମୁଁ ଏ ନିୟମ। ବୋଉ, ଆପଣ 35 ବର୍ଷ ପର୍ଯ୍ୟନ୍ତ କ'ଣ କରିକି ଆସିଛନ୍ତି ଆପଣ ନିଜେ ହିଁ ଭାବନ୍ତୁ। ଯେଉଁ କାମ ଆପଣ କରିକି ଆସୁଛନ୍ତି ତା'ର କାରଣ ବି ଆପଣ ଜାଣିନାହାନ୍ତି। ବୋଉ, ହୁଏତ ଆପଣ ମୋତେ କହିବେନି, କିନ୍ତୁ ଆପଣ ମନ ଭିତରେ ନିଜେ ହିଁ ବିଚାର କରନ୍ତୁ। ଏ 35 ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରତିଦିନ 25 ପ୍ରକାର ତରକାରୀ ବନାଉଥିଲେ ଆଳୁରେ। ଆପଣ କ'ଣ ଖୁସି ଥିଲେ? କଷ୍ଟ ହେଉନଥିଲା ଆପଣଙ୍କୁ? ସମୟ ଅଯଥାରେ ଆପଣ ନଷ୍ଟ କରିନାହାନ୍ତି? ଆପଣଙ୍କୁ କ'ଣ ମନରେ ପଶ୍ଚାତାପ ହେଉନି? ଥରୁଟିଏ ହେଲେ ଆପଣ ଜେଜେ ଶାଶୁ ମାଆଙ୍କୁ ପଚାରିଲେନି କି କାରଣ କ'ଣ? ସେ ତ ବନାଉନଥିଲେ 25 ପ୍ରକାର ତରକାରୀ, ହେଲେ ଆପଣଙ୍କୁ ବନାଇବା ପାଇଁ କହିଲେ। ବୋଉ, ଆପଣଙ୍କର କ'ଣ ତାଙ୍କୁ ପଚାରିବା କଥା ନଥିଲା କି ବୋଉ ଏମିତି କ'ଣ ପାଇଁ କହୁଛନ୍ତି, ଆ ଭିତରେ କ'ଣ କିଛି କାରଣ ଅଛି କି? କାରଣ 35 ବର୍ଷ ଆପଣ ଏ କଷ୍ଟ ଉଠେଇକି ଆସିଛନ୍ତି ବିନା କାରଣରେ। ନାଇଁ ବୋଉ, ମୁଁ କରିପାରିବିନି। ଯଦି ଆପଣ ମୋତେ କାରଣ କହିଦେଇଥାନ୍ତେ ତାହେଲେ ମୁଁ ନିଶ୍ଚୟ କରିଥାନ୍ତି। ଏମିତି ଅଯଥାରେ ସମୟ ନଷ୍ଟ କରିବା ମୋ ଦ୍ୱାରା ହେବନି ବୋଉ। ମୋ ଜୀବନରେ ବହୁତ ଲକ୍ଷ୍ୟ ଅଛି, ମୁଁ ଜୀବନରେ ବହୁତ କିଛି କରିବାକୁ ଚାହୁଁଛି। ଏ ପରିବାରକୁ ମୁଁ ବହୁତ ସ୍ନେହ କରେ, ଏ ପରିବାର ପ୍ରତି ମୋର ବହୁତ ଦାୟିତ୍ୱ ଅଛି। ମୁଁ କ'ଣ ଭଲ ରୋଷେଇ କରୁନି କି ବୋଉ? ରୋଷେଇ କରୁଛି, ମୋତେ ନ ଆସିଲେ ବି ମୁଁ ବହୁତ ଚେଷ୍ଟା କରିକି ଭଲରେ କରୁଛି, ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ତଙ୍କୁ ପୌଷ୍ଟିକର ଖାଦ୍ୟ ବି ଦେଉଛି। କିନ୍ତୁ ତା ମାନେ ନାହିଁ ମୁଁ ଏମିତି ସମୟ ନଷ୍ଟ କରିବି ଅଯଥା ନିୟମ କାନୁନ ପାଳନ କରିକି। ନାଇଁ ବୋଉ, ମୋ ଦ୍ୱାରା ହେବନି। ଏହା କହି ସେ ଚୁପଚାପ ସେଠାରୁ ପଳେଇଯାଏ। ବୋଉର କଥା ଶୁଣିଲା ପରେ ପ୍ରେମଲତାଙ୍କୁ ହୋସ୍ ଆସିଯାଏ। ସେ ଜାଣିନିଅନ୍ତି, ବୁଝି ନିଅନ୍ତି। ତାଙ୍କ ମନରେ ବହୁତ କଷ୍ଟ ହୁଏ। ମୁଁ ଏ ବୋଉକୁ ଦୁଷ୍ଟ ବୋଲି ଭାବୁଥିଲି, କେତେ ପ୍ରଶ୍ନ କରୁଛି, ବିରକ୍ତ କରୁଛି, ଅସମାନ କରୁଛି ବୋଲି ଭାବୁଥିଲି। କିନ୍ତୁ ପ୍ରକୃତ କଥା ହେଲା ମଣିଷ ପ୍ରଶ୍ନ କରିବା ନିହାତି ଜରୁରୀ। ଆଉ ଜନ୍ମ କେବଳ ଖାଇବା ପାଇଁ ହେଇନି। ଛି ଛି ଛି, 35 ବର୍ଷ ହେଲା ମୁଁ କେତେ କଷ୍ଟ ପଡ଼ୁଥିଲି, ଏମିତି ଗୋଟେ ନିୟମ ପାଳୁଥିଲି ଯାହାର କିଛି କାରଣ ବି ମୁଁ ଜାଣିନଥିଲି। ଆଉ ଶାଶୁମାଙ୍କୁ ତ ମୋର ପ୍ରଶ୍ନ କରିବା ଉଚିତ ଥିଲା 35 ବର୍ଷ ତଳେ ହିଁ କି ଶାଶୁମା ଏ ନିୟମ କ'ଣ ପାଇଁ ପାଳିବି? କିନ୍ତୁ ଦେଖ, ମୂର୍ଖ ଭଳିଆ ମୁଁ ନିୟମ ପାଳିଲି। ଆଜି ତ ମୋ ବୋଉ ମୋ ଆଖି ହିଁ ଖୋଲିଦେଲା। ଠିକ୍ କଥା କହିଲା ସେ, ଏଇଟା ତ ଗୋଟେ ଶୋଷଣ ଯେଉଁଟା ମୋ ଶାଶୁମା ମୋତେ କରିଆସୁଥିଲେ, ଆଉ ଏ ନିୟମକୁ ମୁଁ ମୋ ବୋଉମାନଙ୍କୁ କରିବା ପାଇଁ, ପାଳିବା ପାଇଁ ବାଧ୍ୟ କରୁଥିଲି। ମୁଁ କି ମୂର୍ଖ! ସେଦିନ ପ୍ରଥମ ଥର ପ୍ରେମଲତାଙ୍କୁ ବହୁତ କଷ୍ଟ ହୁଏ। 35 ବର୍ଷ ହେଲା ସେ ଅଯଥାରେ ମୂର୍ଖ ବନି ଆସୁଥିଲେ।